ମ୍ୟାଡାମ, ସରକାର କହିଲେ ଯେ ଆମେ ସୁପରିଟେଣ୍ଡେଣ୍ଟକୁ ବଦଳି କଲୁ, ଯେଉଁମାନେ ହସ୍ପିଟାଲରେ ଦାୟିତ୍ୱର ଅବହେଳା କରିଥିଲେ ସେମାନଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିନ୍ତୁ ଖାଲି ବଦଳି କରି
କାର୍ଯ୍ୟାନୁଷ୍ଠାନ ନେଲେ? ଯିଏ ହଉଛି ହସ୍ପିଟାଲର ମାଲିକ, ତାକୁ ଆରେଷ୍ଟ କରାଗଲାଣି ଏପର୍ଯ୍ୟନ୍ତ? ତାକୁ ସସ୍ପେଣ୍ଡ କରାଗଲାଣି? ବଦଳିଟା କଣ ଗୋଟେ ପନିଶମେଣ୍ଟ? ବଦଳି ନୁହଁ ତ, ସେ ତ ଗୋଟେ ଚାର୍ଜରେ, ଏକ୍ସଟ୍ରା ଚାର୍ଜ ଥିଲା, ଚାର୍ଜରୁ ତାଙ୍କୁ ବାହାର କରିଦେଇକି ଆଉ ଗୋଟେ ଚାର୍ଜ ଦିଆଗଲା। ତାକୁ ସସ୍ପେଣ୍ଡ କରୁନାହାନ୍ତି, ତାଙ୍କୁ ଜେଲରେ ପୁରଉନାହାନ୍ତି। ଯୋଉ ମନ୍ତ୍ରୀଙ୍କୁ ଦାୟିତ୍ୱ ଯୋଉ ବିଭାଗରେ ଦିଆଯାଇଛି, ସେ ବିଭାଗର ମନ୍ତ୍ରୀ ରେଜିଗ୍ନେସନ ଦଉନାହାନ୍ତି। ଏକଥା ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି। ଏତେ ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଲେ କେମିତି ଶାସନ ଚାଲିବ?
ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯାଉଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବିରୋଧୀଙ୍କୁ ଟାର୍ଗେଟ କଲେ, କହିଲେ ଯେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଗୋଟିଏ ପ୍ରସଙ୍ଗକୁ ଅଡି ବସିଛନ୍ତି।
ତାଙ୍କ ପାଇଁ ପ୍ରସଙ୍ଗ ହବ ଯଦି ଲୋକ 14 ଜଣ 15 ଜଣ ମଲେଣି, ସେଟା ଓଡ଼ିଶା ପାଇଁ ପ୍ରସଙ୍ଗ ନୁହେଁ। କୋଉଟା ପ୍ରସଙ୍ଗ? କେବଳ ତାଙ୍କର ପ୍ରଚାର ପ୍ରସାରଟା ହଉଛି ପ୍ରସଙ୍ଗ। ଆଉ କୋଉଟାକୁ ପ୍ରସଙ୍ଗ ଆମେ କରିବୁ? ଲୋକ ମଣିଷ ମରିଗଲେ, ଆମେ ମଣିଷମାନଙ୍କ ପାଇଁ ନିର୍ବାଚିତ ହେଇକି ଆସିଛୁ ବିଧାନସଭାକୁ। ଲୋକ ଯୋଉଠି 14 ଜଣ ଗୋଟେ ସରକାରୀ ହସ୍ପିଟାଲରେ ପୋଡି ହେଇକି ମଲେ, ସେଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ କେବଳ ତାଙ୍କ ପ୍ରଚାର ପ୍ରସାର, ତାଙ୍କର ଉତ୍ସବ, ତାଙ୍କର ମିଟିଂ, ଏଇଟା ହଉଛି ପ୍ରସଙ୍ଗ ତାଙ୍କ ପାଇଁ।
ସରକାର କହୁଛନ୍ତି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ଗଠନମୂଳକ ଆଲୋଚନା ପାଇଁ ବିରୋଧୀ ରାଜି ହେଉନାହାନ୍ତି, ଗୃହକୁ ଆସୁନାହାନ୍ତି ନିଜେ।
ଆକ୍ସନ ନେଲେ ସିନା ଗଠନମୂଳକ ଆଲୋଚନା କିଏ କରିବ? ସେ ତ କିଛି ଆକ୍ସନ ନଉନାହାନ୍ତି। ଆମେ ଖାଲି ଆଲୋଚନା କରିକି କଣ ତାଙ୍କ ବାହାଦୁରୀ ଗପିବା ପାଇଁ ଅଛୁ ନା ତାଙ୍କ ବାହାଦୁରୀ କଥା ଶୁଣିବା ପାଇଁ ଆସିଛୁ? ତାଙ୍କ ବାହାଦୁରୀ କଥା, ତାଙ୍କ ମିଛ କଥା ଆମେ ଶୁଣିବାକୁ ଆସିନାହୁଁ। ଆମେ ଆସିଛୁ ଲୋକଙ୍କ ପାଇଁ। ଲୋକ 14 ଜଣ ମରିଛନ୍ତି, ତାଙ୍କ ଉପରେ ଆକ୍ସନ କାହିଁକି ଅଫିସରଙ୍କ ଉପରେ ନିଆଯାଇ ନାହିଁ, ମନ୍ତ୍ରୀଙ୍କ ଉପରେ ନିଆଯାଇ ନାହିଁ? ତୁରନ୍ତ ଆକ୍ସନ ନେବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ, ଏବେ ମଧ୍ୟ ଦାବି କରୁଛୁ, ତୁରନ୍ତ ଆକ୍ସନ ନିଅନ୍ତୁ।
ନାଇଁ, ଆପଣ କୁହନ୍ତୁ ଯେ 13 ଜଣ ଯୋଉ ମୃତ୍ୟୁବରଣ କଲେ ନିଆଁରେ ପୋଡ଼ି ହେଇକି, ଏଇଟା ତାଙ୍କର ତ୍ରୁଟି ଆଉ ଅବହେଳା କି ନୁହେଁ? ଯେହେତୁ ଅବହେଳା କରାଯାଇଛି, ଜାଣି ଶୁଣିକି 13 ଜଣଙ୍କୁ ମୃତ୍ୟୁ ମୁଖରେ ଠେଲି ଦିଆଯାଇଛି, ଏହା ହତ୍ୟା ସାଙ୍ଗରେ ସମାନ। ତେଣୁକରି ସେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଦରକାର। ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଏକ ଉଦାହରଣ ସୃଷ୍ଟି କରିବା ଦରକାର, ଯେମିତିକି ଏଭଳି କଥା ଆଉ କୌଣସି ଜାଗାରେ ଘଟିବ ନାହିଁ। ଏସ୍ସିବି ମେଡିକାଲ କଲେଜ ହେଉଛି ଓଡ଼ିଶାର ଗର୍ବ ଗୌରବ।
କଣ ପାଇଁ ଲାଗୁଛି ଯେ ସରକାର ମାନିବାକୁ ନାରାଜ ଏବଂ ସରକାର ଗୋଟିଏ କଥାରେ ଅଡି ବସିଛନ୍ତି ଯେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯୋଉଥିପାଇଁ ଏସ୍ସିବି ଘଟଣାକୁ ବାରମ୍ବାର ବାରମ୍ବାର ବିରୋଧୀ ଗୃହରେ ଉଠାଉ?
ଯଦି ସରକାର ଭାବୁଛନ୍ତି ଏସ୍ସିବି ମେଡିକାଲ କଲେଜ ଏକ ଗୁରୁତର ପ୍ରସଙ୍ଗ ନୁହେଁ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏଇଟା ସ୍ପଷ୍ଟ ହତ୍ୟା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବାର ଅସୁବିଧା କୋଉଠି ରହୁଛି? କଣ ତାଙ୍କର ଦୁର୍ବଳତା ଅଛି, ଯୋଉ ଦୁର୍ବଳତା ପାଇଁ ସେ ପଦକ୍ଷେପ ନେଇପାରୁନାହାନ୍ତି, ଆକ୍ସନ ନେଇପାରୁନାହାନ୍ତି? ଆକ୍ସନ ନିଅ, ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ି ଦିଅ। ଯଦି ଆଜି ଏସ୍ସିବି ମେଡିକାଲ କଲେଜର ଦୁର୍ଘଟଣା ପାଇଁ ଆକ୍ସନ ନେବେ ନାହିଁ, ତାହେଲେ ଏମିତି ଶହ ଶହ ଅବ୍ୟବସ୍ଥା ହବ ଓଡ଼ିଶାରେ। ମୁଁ ଆପଣଙ୍କୁ ଆଜି କହି ରଖୁଛି, ଏଇଟା ଜରୁରୀ ଅଛି, ଏଇଟା ପ୍ରାଥମିକତା। ତାଙ୍କୁ ଇସ୍ତଫା ଦେବାକୁ ପଡିବ, ନହେଲେ ବହିଷ୍କାର କରିବାକୁ ପଡିବ। ନହେଲେ ସ୍ୱାସ୍ଥ୍ୟ ବିଭାଗ ମୃତ, ଧ୍ୱଂସ, ରୋଗୀ ହନ୍ତସନ୍ତ, ଓଡ଼ିଶା ଆଜି ବିପର୍ଯ୍ୟସ୍ତ।
ନିଶ୍ଚିତ ଭାବରେ ଆଜି 11 ଦିନ ହେଇଗଲା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଭଳି ଗୋଟେ ସ୍ପର୍ଶକାତର ଘଟଣାରେ ଯେତେବେଳେ ସାରା ଓଡ଼ିଶାରେ ଏସ୍ସିବି ମେଡିକାଲ କଲେଜ ଉପରେ ନିର୍ଭର କରନ୍ତି, ଏ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ହେଉଛି ଏସ୍ସିବି ମେଡିକାଲ କଲେଜ। ଏଥିରେ ସରକାର ଯୋଉ ବେଫିକର ହେଇଛନ୍ତି, ନିଜେ ମୋହନ ମାଝୀ ତାଙ୍କର ଜଣେ ଅତି ଘନିଷ୍ଠ ଲୋକକୁ ସୁରକ୍ଷା ଦେବା ପାଇଁ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଆଜି ତାଙ୍କୁ ଆମର ଯେଉଁ ମୃତକମାନଙ୍କ ଉପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ସେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅପରାଧୀ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ।
ଦେଖନ୍ତୁ, ଏଇଟା ଅଭିନବ ଆନ୍ଦୋଳନ ନୁହେଁ, ଏଇଟା ଉଚିତ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ଆମକୁ ଛାଡ଼ିକରି ଚାଲିଗଲେ ସରକାରର ଅପାରଗତା ପାଇଁ, ସରକାରର ନେଗ୍ଲିଜେନ୍ସି ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀର ନେଗ୍ଲିଜେନ୍ସି ପାଇଁ, ସେଠିକାର ସୁପରିଟେଣ୍ଡେଣ୍ଟ ଯିଏ ଅଛି, ଟ୍ରମା କେୟାରର ଯିଏ ହେଡ୍ ଅଛି, ସମସ୍ତଙ୍କର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଆଜି 13 ଜଣଙ୍କର ଜୀବନ ଗଲା। ତାଙ୍କର ଆଜି 11 ଦିନର କାର୍ଯ୍ୟକ୍ରମ, ତାଙ୍କର ଘରମାନଙ୍କରେ ନିଶ୍ଚିତ ରୂପରେ ସେ କାର୍ଯ୍ୟକ୍ରମ ହେଉଥିବ। ଆମେ ମଧ୍ୟ ଆଜି ବିଧାନସଭା ପରିସରରେ ସେ ଦିବଙ୍ଗତ ଆତ୍ମାମାନଙ୍କୁ, ଯେଉଁମାନେ ଆମକୁ ଛାଡ଼ିକରି ଚାଲିଗଲେ, ସେମାନଙ୍କର ପାଇଁ ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆମର ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ସିପିଆଇ ତରଫରୁ ଆଜି ଆମେ ଆୟୋଜନ କରିଥିଲୁ ଏବଂ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି।
ଗତକାଲି ଆଇନ ମନ୍ତ୍ରୀ ଗୋଟେ କଥା କହିଲେ ଯେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାରେ, ବିରୋଧୀ ଆଲୋଚନାକୁ ଆସୁନାହାନ୍ତି, ସଠିକ ଭାବରେ ଆଲୋଚନା ହୋଇପାରୁନାହିଁ, ଅଯଥାରେ ରାଜସ୍ୱ ମଧ୍ୟ ଖର୍ଚ୍ଚ ହେଉଛି।
ମୁଁ ଆଇନ ମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହେଁ, ଯେତେବେଳେ 2019ରୁ 24 ପର୍ଯ୍ୟନ୍ତ ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ କେତେଥର ବିଧାନସଭାକୁ ଚଳେଇ ଦଉଥିଲେ?
ଆଜି ପ୍ରତ୍ୟେକ ଇସ୍ୟୁରେ ଯେତେବେଳେ ନବୀନ ବାବୁକୁ ଦାବି କରାହଉଥିଲା, ଯେକୌଣସି ବିଭାଗରେ ହଉ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ସୋମ ହସ୍ପିଟାଲରେ ନିଆଁ ଲାଗିଥିଲା, ଏଇମାନେ ଯେଉଁମାନେ ଆଜି ଟ୍ରେଜେରୀ ବେଞ୍ଚରେ ବସିଛନ୍ତି, ଏଇମାନେ ଦାବି ରଖିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ତାର ମାଲିକକୁ ଗିରଫ କରିବା ପାଇଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଗିରଫ କଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରିଜାଇନ୍ ଦେବା ପାଇଁ ପଡ଼ିଥିଲା। ଆଜି ତାଙ୍କର କଥା ସେମାନେ କାହିଁକି ଭୁଲି ଯାଉଛନ୍ତି? ଯୋଉ କଥା ଆଜି କହୁଛନ୍ତି ଯେ 12 କୋଟି ଟଙ୍କା ଖର୍ଚ୍ଚ ହେଉଛି, ନିଶ୍ଚିତ ରୂପରେ ଆମେ ମଧ୍ୟ ଚାହୁଁଛୁ ହାଉସକୁ ଚଲେଇବା ପାଇଁ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି? ମୁଖ୍ୟମନ୍ତ୍ରୀ ଲାଚାର କାହିଁକି ଆଜି?